ଜୟ ଶ୍ରୀ ଗୁରୁସ୍ୱାମୀ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ। ଆଜି ପ୍ରଭୁଙ୍କର ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର 69ତମ ଆବିର୍ଭାବ ମହୋତ୍ସବର ଷଷ୍ଠ ଦିବସ ଏବଂ ଭଜନ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଭଲ ଭାବରେ ଜାଣନ୍ତି, ଯାହାଙ୍କର ଅନେକ ଗୁଡ଼ିଏ ଭଜନ ଆପଣମାନେ ଶୁଣିଛନ୍ତି। ନନ୍ଦିଘୋଷ ତୋର ଅଟକିଗଲା କୁହନ୍ତୁ, ମୁଁ ଅଫେରା ବାଟର ପଥିକ କୁହନ୍ତୁ, ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର ଏ ଭଜନ କୁହନ୍ତୁ, ମଣିଷ ଜୀବନ ଶଗଡ଼ ଚକ କୁହନ୍ତୁ, ସେଇ ମହାନ କଣ୍ଠଶିଳ୍ପୀ ଆମ ଗହଣରେ ଅଛନ୍ତି ବସନ୍ତ ପାତ୍ର ମହୋଦୟ। ବସନ୍ତ ଭାଇ, ଆମର ପ୍ରଭୁଙ୍କ ଦରବାରକୁ ଆପଣ ଆସିଲେ, ପ୍ରଭୁଙ୍କର ଅନେକ ଲୀଳା ବିଷୟରେ ଜାଣିଲେ ଏବଂ ବୁଲିଲେ ମଧ୍ୟ ଏବଂ ଭଜନ ପରିବେଷଣ କଲେ। ଶେଷରେ ଆପଣ କ'ଣ ଅନୁଭବ କଲେ ଏ ପବିତ୍ର କ୍ଷେତ୍ରକୁ ଆସିକି, ପ୍ରଭୁଙ୍କ କ୍ଷେତ୍ରକୁ?
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଏମିତି ମୋ ପାଟିରୁ ମାନେ ମୋ ଭାଷା ନାହିଁ କହିବା ପାଇଁ। ମୁଁ କହିଥିଲି ଆମେ ଭଜନ ଗାଇଲୁଣି 30 ବର୍ଷ, 27 ବର୍ଷ ହେଲା, ଏମିତି ମଞ୍ଚ, ଏମିତି ଜାଗା, ଏଇ ପବିତ୍ର ସ୍ଥାନ ଭଳି ଜାଗା ଦେଖିନୁ। ଆଜି ସ୍ୱୟଂ ପ୍ରଭୁଙ୍କ ଆଗରେ ଆମେ ଗାଉଛୁ, ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ମହାପ୍ରଭୁ। ଏ ଅଞ୍ଚଳ ପବିତ୍ର। ଏ ଅଞ୍ଚଳରେ ଯେତେ ଲୋକ ରହୁଛନ୍ତି ସମସ୍ତେ ବହୁତ ବଡ଼ ଭାଗ୍ୟବାନ କି ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏ ଆଶ୍ରମ ବୁଲୁଛନ୍ତି। ଆମେ ତ ପୁରା ପଳେଇଯିବୁ ଗାଇ ସାରିକି, କିନ୍ତୁ ମନ ଦେହ ସବୁ ଆମର ଏଇଠି କେମିତି ପ୍ରଭୁଙ୍କ ପାଖରେ। ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ବଢ଼ିଆ ଆୟୋଜନ। ଆପଣ ଚିତ୍ତ ଭାଇ, ଅନ୍ୟମାନଙ୍କର ଭଲ ପାଇବା, ଆପଣଙ୍କୁ ଭଲ ପାଇବା, ବହୁତ ଭଲ ଲାଗିଲା। ବହୁତ ଗୀତ ଗାଇଲୁ। ଆଉ ନିଶ୍ଚିତ ଏତିକି ପୁଣ୍ୟ ହଉ, ମାନେ ଯଦି ଆଉ ମଣିଷ ଜନ୍ମ ମିଳେ, ଏଇ ପ୍ରଭୁଙ୍କ ପାଖରେ ଟିକେ ଜାଗା ମିଳୁ।
କିନ୍ତୁ ଯେଉଁ ମାହାଙ୍ଗା ମାଟିର ଯେଉଁ ମହତ୍ଵ, ବାସ୍ତବରେ ସମସ୍ତେ କୁହନ୍ତି ଓଡ଼ିଶାର ଯେଉଁ ଜାଗାକୁ ଯାଆନ୍ତୁ, କିନ୍ତୁ ମାହାଙ୍ଗା ମାଟିର ପ୍ରତ୍ୟେକ ଧୂଳିକଣା ହେଉଛି କଳା। ବାସ୍ତବରେ କ'ଣ ତାହା ଅନୁଭବ ହେଇପାରୁଛି?
ହଁ, ଏହା ସତ୍ୟ। କଳା ସଂସ୍କୃତିର ଏଠି ଏ କଳା ସଂସ୍କୃତିର ମାଟି ପରମ୍ପରା। ଏଠି ସମସ୍ତେ ମୁଁ ଦେଖୁଛି, ଯେଉଁମାନେ ବି ଆଜି ଗାଇଲେ ମଞ୍ଚରେ, ଯେଉଁମାନେ ବି ବଜେଇଲେ, ଆମ ଆଞ୍ଚଳିକ କଳାକାରମାନେ ଯାହା ବି ଆସିଛନ୍ତି, କିଛି ଗେଷ୍ଟ ବି ଆଉ ବହୁତ ବଢ଼ିଆ ଗାଇଲେ। ଆପଣ ତ ବଢ଼ିଆ ଗାଉଛନ୍ତି। ରାଜୁ ଭାଇ, ରାଜୁ ଭାଇ ବହୁତ ବଢ଼ିଆ ତବଲା ବଜେଇଲେ, ସେଥିପାଇଁ।
ରାଜୁ ଭାଇଙ୍କ ବିଷୟରେ କହିବେ, ସ୍ୱର୍ଣ୍ଣକ୍ଷେତ୍ର ଟିଭି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ତାର ସିଏ ହେଉଛନ୍ତି ସାନ ଭାଇ ରାଜୁ, ଯିଏକି ନିଜେ ଏଇ ଚ୍ୟାନେଲକୁ କ୍ରିଏଟର।
ଯାହା ହଉ, ରାଜୁ ଭାଇଙ୍କୁ ମାନେ ଭଗବାନଙ୍କ ଆଶୀର୍ବାଦ ରହୁ, ପ୍ରଭୁଙ୍କ ଆଶୀର୍ବାଦ ରହୁ, ଠାକୁରଙ୍କର ଆଶୀର୍ବାଦ ରହୁ। ସେ ଚ୍ୟାନେଲରେ ଏ ପ୍ରଭୁ ସାରା ବିଶ୍ୱ ବିଖ୍ୟାତ ହୁଅନ୍ତୁ। ସମସ୍ତେ ଏଇ ଜାଗା ପବିତ୍ର ଜାଗା, ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ। ରାଜୁ ଭାଇ ସ୍ୱର୍ଣ୍ଣକ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମାନେ ବହୁତ ଉପରକୁ ନିଅନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବି ଠାକୁରଙ୍କୁ ଡାକୁଛୁ, ଚାଲୁ ଏ ଅଞ୍ଚଳର ମାନେ ସମସ୍ତେ ଜାଣନ୍ତୁ ଏମିତି ଗୋଟେ ପବିତ୍ର ସ୍ଥାନ।
ଜୟ ଶ୍ରୀ ଗୁରୁସ୍ୱାମୀ। ସମସ୍ତଙ୍କୁ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ପାଖାପାଖି 40,000 ଦର୍ଶକ ଆମର ୟୁଟ୍ୟୁବ୍ର ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି 40,000। ଆଉ ମୁଁ ସମସ୍ତ 40,000 ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବି ମହାପ୍ରଭୁଙ୍କର, ପ୍ରଭୁ ଚରମନାଥଙ୍କର ଆବିର୍ଭାବ ମହୋତ୍ସବ ଅବସରରେ। ଆପଣମାନଙ୍କୁ ମଧ୍ୟ ଏଇ ମେସେଜ୍ ଦେବି, ଆପଣମାନେ ଆହୁରି ମାତ୍ର ଏ ମାତ୍ର 6 ଦିନ, ମାନେ ଷଷ୍ଠ ସନ୍ଧ୍ୟା ଯାଇଛି, ଆଉ 3ଟି ସନ୍ଧ୍ୟା ବାକି ଅଛି, ଯେଉଁଠି ଓଡ଼ିଶାର ଆହୁରି ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଆସନ୍ତି। ଆପଣ ଆସନ୍ତୁ, ସମସ୍ତେ ମିଶିବା, ପ୍ରଭୁଙ୍କର କୃପା ଲାଭ କରିବା ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା। ନିଶ୍ଚିତ ଭାବରେ ଆସିବେ, ଏଇ ଅନୁରୋଧ କ୍ରମେ ରହୁଛି।
ଆସନ୍ତାକାଲି କ'ଣ କ'ଣ ପ୍ରୋଗ୍ରାମ ଅଛି?
ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ଶୈଳଭା ମହାପାତ୍ର ଏବଂ ଦିବ୍ୟାଙ୍ଗ ସାନ ଭାଇ ଆମର ଉମାକାନ୍ତ ବିନ୍ଧାଣୀ ଅଛନ୍ତି ଆସନ୍ତାକାଲିର ସନ୍ଧ୍ୟାରେ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ସନ୍ଧ୍ୟାରେ ସମସ୍ତେ ହଜିବା ମଜିବା, ପ୍ରଭୁଙ୍କର କୃପା ଲାଭ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଶରଣନାଥ।
ଜୟ ଜଗନ୍ନାଥ।